अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଯଦି ଆପଣ ସତରେ ତାଙ୍କୁ ଭଲ ପାଉଥିବେ, ତାହେଲେ ଗୋଟେ ଖୁନି ଆସାମୀ ଫେରିବା ପର୍ଯ୍ୟନ୍ତ କେବେ ବି ଅପେକ୍ଷା କରିବେନି।
କଥା ଦେଲି।
ବାପା।
କଥା ଦେଲି ଯେ ଗୋଟେ ଖୁନି ଆସାମୀ ପାଇଁ ମୋ ଝିଅ ସନ୍ଧ୍ୟାର ଜୀବନ ମୁଁ ଆଦୌ ନଷ୍ଟ ହେବା ପାଇଁ ଦେବିନି। କଥା ଦେଲି ମୁଁ, ଚୌଧୁରୀ ରଘୁରାଜ ଦାସର ଶପଥ ଏଇଟା। ଏମିତି ଜଣେ ତ ମୋ ସନ୍ଧ୍ୟାର କେବେ ବି ତା ସ୍ୱାମୀ ହେବା ପାଇଁ ଉପଯୁକ୍ତ ହେଇପାରିବନି, କାହିଁକିନା ଯେଉଁ ଲୋକ ନିଜ ସ୍ୱାର୍ଥ ପାଇଁ ଅନ୍ୟମାନଙ୍କ ଆଗରେ ନିଜକୁ ବଢ଼େଇକି ଦେଖାଉଛି, ଅନ୍ୟମାନଙ୍କ ଆଗରେ ନିଜର ପରିଚୟ ବଦଳେଇ ଦେଉଛି, ସେଭଳି ଲୋକ ତ କେବେ ବି ମୋ ଝିଅର ସ୍ୱାମୀ ହେଇପାରିବନି, କେବେ ବି ନୁହେଁ। ଯେ ଏତେ ସ୍ୱାର୍ଥପର, ମୁଁ ତ ତାକୁ ମୋ ସନ୍ଧ୍ୟାକୁ କେବେ ବି ଟେକି ଦେଇପାରିବିନି। ଠିକ୍ ଅଛି, ମୁଁ ଏକଥା ବୁଝିଛି ଯେ ତମେ ମୋ ସନ୍ଧ୍ୟାକୁ ବହୁତ ଭଲ ପାଅ, କିନ୍ତୁ ତମେ ଯେଉଁଭଳିଆ ମୋ ସନ୍ଧ୍ୟାକୁ ଅଣଦେଖା କରୁଛ ନା, ଗୋଟେ ବାପା ତ ସେମିତି କେବେ ବି ଅଣଦେଖା କରିପାରିବନି ନା। ଯିଏ ମୋ ଝିଅର ସମର୍ଥନରେ ଠିଆ ହେଇପାରିବନି, ତାକୁ ତ ମୁଁ କେବେ ବି ସମର୍ଥନ କରିପାରିବିନି। ମୁଁ ଯେଉଁ ତମକୁ କହିଥିଲି ନା ତମେ ମୋ ପରି, ମୁଁ ଭୁଲ କହିଥିଲି। ତମେ ମୋ ପରି ଆଦୌ ନୁହେଁ। ଯିଏ ନାରୀକୁ ସମ୍ମାନ ଦେବା ଜାଣିନାହିଁ, ସେ ଲୋକମାନେ ମୋ ଦୃଷ୍ଟିରେ ଗୋଟେ ଘୃଣ୍ୟ ଲୋକ।
ବାପା।
ସନ୍ଧ୍ୟା, ତୁ ମୋର ଗୋଟେ କଥା ରଖିବୁ? ତୁ ଏଠୁ ଗୋଟେ କୋଉଠିକି ଦୂରକୁ ପଳା। କ'ଣ ପାଇଁ କହିଲୁ? ଆମମାନେ ତୋତେ କେବେ ବି ନା ତୋତେ ସେତିକି ନିଜର ବୋଲି ଭାବିନାହୁଁ। ଯାହା ବି କିଛି କାରଣ ହେବ, ଆମେ କୌଣସି ନା କୌଣସି କଥାରେ ପ୍ରାଥମିକତା ଅନ୍ୟମାନଙ୍କୁ ଦେଇଛୁ, ତୋତେ ତ କେବେ ବି ସେ ପ୍ରାଥମିକତା ଦିଆହେଇନି। ତୁ କାହିଁକି ଏଠି ରହିବୁ? କଥା ଶୁଣ, ତୁ ଏଠୁ ଗୋଟେ କୁଆଡ଼େ ପଳା ଦୂରକୁ ତୁ ଯା। ମୁଁ ଚାହୁଁନି ରେ ସନ୍ଧ୍ୟା ଯେ ପୁଣି କିଏ ଗୋଟେ ଆସିକି ତୋତେ ଏ ଯେଉଁ ଘର, ପରିବାର, ସମାଜ, ମର୍ଯ୍ୟାଦା ଏଇସବୁର ଗୋଟେ କିଏ ଦ୍ୱାହି ଦଉ ଆଉ ତୁ ବହୁତ କଷ୍ଟ ପା। ସେଥିପାଇଁ କହୁଛି, ବାସ୍ ତୁ ପଳା, ଏସବୁଥିରୁ ତୁ ପଳା, ତୁ ପଳା।
ବାପା, ମୁଁ ତମ ଝିଅ, ମୁଁ କୁଆଡ଼େ ବି ଯିବିନି। ଗଲେ ବି କୁଆଡ଼େ ଯିବି? ମୁଁ ଜାଣିଛି, ଯେତେ ପର୍ଯ୍ୟନ୍ତ ତମେ ମୋ ପାଖରେ ଅଛ, ସେତେ ପର୍ଯ୍ୟନ୍ତ ମୋ ପାଖରେ କିଛି ବି ବିପଦ ଆସି ପହଞ୍ଚି ପାରିବନି। ହେଲେ ତାପରେ ବି ଯଦି ତମେ ଡରୁଛ, ତାହେଲେ ମୁଁ ତମ ପାଇଁ ଶକ୍ତି ହେଇକି ଛିଡ଼ା ହେବି। ବାପା, ତମେ ହଉଛ ଆମ ଘରର ମେଘନାଦ ପାଚେରୀ। ବର୍ଗୀ ଆସିଛନ୍ତି, ମୋଗଲ ଆସିଛି, ହେଲେ ଯେମିତି ଯୁଗ ଯୁଗ ଧରି ମେଘନାଦ ପାଚେରୀ ଶ୍ରୀମନ୍ଦିରର ସୁରକ୍ଷା ଦେଇ ଆସିଛି, ଠିକ୍ ସେମିତି ତମେ ଆମ ପରିବାରକୁ ସବୁବେଳେ ସବୁ ବିପଦରୁ ରକ୍ଷା କରିଛ। ତମେ ଏମିତି ଦୁର୍ବଳ ହେଇପଡ଼ନି ବାପା। ତମେ ଯଦି ଏମିତି ଦୁର୍ବଳ ହେଇପଡ଼ିବ, ତାହେଲେ ଆମ ପରିବାର ଭୁଷୁଡ଼ି ପଡ଼ିବ। ତମେ ତ ଏମିତି କୁହନି।
ସେ ସେମିତି କହୁଛନ୍ତି କାରଣ ସେ ଗୋଟେ ଝିଅର ବାପା। ମୁଁ ତାଙ୍କୁ ଆଗରୁ ବୁଝିନଥିଲି, ହେଲେ ଏବେ ତାଙ୍କୁ ବୁଝୁଛି। କେବଳ ସେଇ କାରଣ ପାଇଁ ମୁଁ ପ୍ରଶାନ୍ତକୁ ମୁକୁଳି ଯିବାକୁ ଦେଲି। ସାର୍, ସେ ଝିଅ ମୋର ନୁହଁ, ତାପରେ ବି ଯଦି ତାକୁ କଷ୍ଟ ହୁଏ, ମୋତେ ଜାଣିଲେ ମୋ ଭିତରଟା କେମିତି ଗୋଟେ ଛଟପଟ ହେଇଯାଏ। ଏବେ ଟିକେ ଭାବନ୍ତୁ, ଯେତେବେଳେ ମୋ ମା ଜାଣିବେ ତାଙ୍କର ଗୋଟେ ପୁଅକୁ ଆଉ ଗୋଟେ ପୁଅ ମାରିବାକୁ ଯାଇକି ସଂଶୋଧନ ଗୃହକୁ ଯାଇଛି, ଭାବନ୍ତୁ ସାର୍, ତାଙ୍କୁ କେତେ କଷ୍ଟ ହେବ, ତାଙ୍କ ଅବସ୍ଥା କ'ଣ ହେଇଯିବ। ମୋ ପାଇଁ ସେ ତାଙ୍କର ସ୍ୱାମୀକୁ ହରେଇଛନ୍ତି। ବାପା, ମା ଆଉ ପ୍ରଶାନ୍ତଙ୍କ ଅପେକ୍ଷା ମୋତେ ବେଶୀ ନିଜର କରିଥିଲେ।
ଏବେ ଯଦି ତାଙ୍କର ଏକମାତ୍ର ସାହାରା ତାଙ୍କଠୁ ଅଲଗା ହେଇଯିବ, ତାପରେ ତାଙ୍କର କ'ଣ ହେବ?
ଦୁନିଆର କୌଣସି ବାପା ମା ପ୍ରଶାନ୍ତ ଭଳିଆ ପୁଅ ଚାହାନ୍ତିନି ପ୍ରତ୍ୟୁଷ। ସିଏ ଗୋଟେ ଅମଣିଷ। ତମେ କ'ଣ ତାଙ୍କୁ ସାହାରା ଦେଇପାରିନଥାନ୍ତ? ତାଙ୍କ ସହିତ ସେ ଝିଅର ବି। ତମେ କ'ଣ ଭାବୁଛ ଜେଲ୍ ଗଲେ ସବୁ ସମସ୍ୟାର ସମାଧାନ ହେଇଯିବ? ଜେଲ୍ ଯାଇକି କିଛି କାହାରି ସମସ୍ୟାର ସମାଧାନ କରିହୁଏନି। ତାପରେ ନା ବହୁତ ଜଣଙ୍କ ସମସ୍ୟା ଆହୁରି ବହୁତ ବଢ଼ିଯାଏ।
ସାର୍, ଆପଣ କ'ଣ କାଲି ମାଆଙ୍କର କଥା ଶୁଣି ନାହାନ୍ତି କି? ମୋର ସଂଶୋଧନ ଗୃହକୁ ଯିବା ମା ଚାହାନ୍ତି। ଏତେ ଦିନ ମୋ ସହିତ ରହିବା ପରେ ସେ ମୋତେ ଚିହ୍ନି ପାରିଲେନି। ଏବେ କ'ଣ ମୁଁ କଥାରେ କହିଦେଲେ ସେ ମୋ କଥାଟାକୁ ମାନିଯିବେ? ନାଇଁ ସାର୍, ଏବେ ମୋର ତାଙ୍କ ପାଖରେ ରହିବା ନ ରହିବା କିଛି ଫରକ ପଡ଼ୁନି ତାଙ୍କ ପାଇଁ। ମୁଁ ବି କିଛି କମ୍ ପାଇନି ସାର୍। ଜଗୁର ଝିଅକୁ ପାଇଛି, ଆପଣଙ୍କର ବିଶ୍ୱାସ ପାଇଛି, ସନ୍ଧ୍ୟାଙ୍କର ଆସ୍ଥା ପାଇଛି। ମୋର ଆଉ କ'ଣ ଦରକାର? ହେଲେ ସାର୍, ମୁଁ ଗୋଟେ ଜିନିଷ ମାଗିବି, ଆପଣ ଦେବେ?
କ'ଣ କୁହ?
ସାର୍, ସନ୍ଧ୍ୟା ଯାହା ବି କୁହନ୍ତୁ, ଠିକ୍ ସମୟ ଆସିଲେ ଗୋଟେ ଭଲ ପୁଅ ଦେଖି ସନ୍ଧ୍ୟାଙ୍କର ବାହାଘର କରେଇଦେବେ।
ନା।
ପ୍ଲିଜ୍ ସାର୍, ମୋତେ କଥା ଦିଅନ୍ତୁ, ଗୋଟେ ଖୁନି ଆସାମୀ ସହିତ ସନ୍ଧ୍ୟାଙ୍କ ନାଁ ଯୋଡ଼ି ହେବା କଥା ନୁହେଁ। ପ୍ଲିଜ୍ ସାର୍, ମୋତେ କଥା ଦିଅନ୍ତୁ ସାର୍।
ଚୌଧୁରୀ ସାହେବ, ଡେରି ହେଉଛି, ଆମକୁ ଶୀଘ୍ର ନେଇକି ଯିବାକୁ ହେବ।
ସାର୍, ପ୍ଲିଜ୍ ସାର୍, ମୋତେ କଥା ଦିଅନ୍ତୁ sir. Sir please, please sir, ମୋତେ କଥା ଦିଅନ୍ତୁ।
ନାଇଁ ବାପା, ନାଇଁ।
ସାର୍ ପ୍ଲିଜ୍ ସାର୍, ଯଦି ଆପଣ ସତରେ ତାଙ୍କୁ ଭଲ ପାଉଥିବେ ତାହେଲେ ଗୋଟେ ଖୁନି ଆସାମୀ ଫେରିବା ପର୍ଯ୍ୟନ୍ତ କେବେ ବି ଅପେକ୍ଷା କରିବେନି।
କଥା ଦେଲି,
ବାପା।
କଥା ଦେଲି ଯେ ଗୋଟେ ଖୁନି ଆସାମୀ ପାଇଁ ମୋ ଝିଅ ସନ୍ଧ୍ୟାର ଜୀବନ ମୁଁ ଆଦୌ ନଷ୍ଟ ହେବା ପାଇଁ ଦେବିନି। କଥା ଦେଲି ମୁଁ, ଚୌଧୁରୀ ରଘୁରାଜ ଦାସର ଶପଥ ଏଇଟା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।